ପୁଣି ଏକ ଘରୋଇ ହସ୍ପିଟାଲ ବିରୋଧରେ ସଙ୍ଗୀନ ଅଭିଯୋଗ। ରୋଗୀଙ୍କ ସମ୍ପର୍କୀୟଙ୍କୁ ଦୁର୍ବ୍ୟବହାର ସାଙ୍ଗକୁ ଶୋଷଣ। ଉତ୍ତମ ସ୍ୱାସ୍ଥ୍ୟସେବା ପାଇବା ପାଇଁ ଦକ୍ଷିଣ ଓଡ଼ିଶାର ଏକମାତ୍ର ରେଫରାଲ ହସ୍ପିଟାଲ ଏମ୍କେସିଜି ମେଡିକାଲ କଲେଜ ଉପରେ 10ଟି ଜିଲ୍ଲା ସମେତ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ରୋଗୀ ନିର୍ଭର କରିଥାନ୍ତି। କିନ୍ତୁ ଏଠି ଚିତ୍ର ଅଲଗା। ଏମ୍କେସିଜି ମେଡିକାଲ ଚାରିପାଖରେ ଗଢ଼ି ଉଠିଥିବା ମାଳ ମାଳ ଘରୋଇ ହସ୍ପିଟାଲ ଓ କ୍ଲିନିକ୍ ରୋଗୀଙ୍କୁ ଶୋଷଣ କରୁଥିବା ଅଭିଯୋଗ ଆସିଛି। ରୋଗୀ ଚିକିତ୍ସା ଲାଗି ଭଡ଼ାରେ ଡାକ୍ତରଙ୍କୁ ଆଣି ଚଢ଼ା ଅର୍ଥ ଦାବି କରୁଥିବା ଏକ ଘରୋଇ ହସ୍ପିଟାଲ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ସମ୍ପର୍କୀୟ। ମାମଲା ଥାନା ଓ ଉପଜିଲ୍ଲାପାଳଙ୍କ ନିକଟରେ ପହଞ୍ଚିବା ପରେ ସମାଧାନ ରାସ୍ତା ବାହାରିଥିବା ଜଣାପଡ଼ିଛି।
ଯେତିକି ହେଲା ସେତିକି ଦେବାର ଅଛି, ନହେଲେ ଏମିତି ପେସେଣ୍ଟକୁ ଛାଡ଼ିବନି। ଆଉ ସେ ଯୋଗୁରୁ ଆମେ ଗଲୁ, ଆଗେ ଥାନାରେ କମ୍ପ୍ଲେଣ୍ଟ ଦେଲୁ। ତାପରେ ତାଙ୍କେ ୟାଙ୍କୁ ଫୋନ୍ କଲେ, ହେଲେ ଗଲୁ ସବ୍ କଲେକ୍ଟର ଅଫିସ୍ ଗଲୁ, ସେଇଠି ଯାଇକି କମ୍ପ୍ଲେଣ୍ଟ ଦେଲୁ। ସାର୍ ଆଇଲେ, ଏଇଠି କଥା ସବୁ ହେଲା ଏଇନା।
ବ୍ୟବହାର ଆଙ୍କର ଆମେ କରିଛୁ, ଯାହା ଶୁଣିବୁ ତମେ ଯାହା ଯାହା କର ତମେ, ଆମେ ଛାଡ଼ିବୁନି ପେସେଣ୍ଟ, ଏଟା କରିକି ପଇସା ପତ୍ର ଡିମାଣ୍ଡ କରୁଥିଲେ। ଏ ଡିମାଣ୍ଡ କରିବା ଦ୍ୱାରା ଆମେ ବାଧ୍ୟ ହେଇକିରି ଆମ ଷ୍ଟାଫ୍ ସବୁ ଆସିଲେ। ଆସିଲା ପରେ ବାଧ୍ୟ ହେଇକି ସେମାନେ ପୋଲିସ ଷ୍ଟେସନ ଗଲେ। ପୋଲିସ ଷ୍ଟେସନ ଗଲା ପରେ ପୋଲିସ ସେମାନେ କହିଲେ, ହଉ ଯାଇକି ଆସ, କ'ଣ କିଛି କରିବାର ନାହିଁ, କହିଦେବା ନହେଲେ ଟିକେ ଆଉ ହଉ ଏଇଠି ଯାଇ। ତାପରେ ସବ୍ କଲେକ୍ଟର ଅଫିସକୁ ଏମାନେ ଗଲେ। ସବ୍ କଲେକ୍ଟର ଅଫିସ ଗଲା ପରେ ମୁଁ ବି ପହଞ୍ଚିଲି। ସବ୍ କଲେକ୍ଟର କହିଲେ ମୁଁ ନିଜେ ଭିଜିଟ୍ କରିବା ପାଇଁ ଚାହୁଁଛି। ଆସିଲେ ସାର୍।
କେବଳ ଏ ଗୋଟିଏ ନୁହେଁ, ସହରର ସେଲ୍ ଟ୍ୟାକ୍ସ ଛକଠାରୁ ଆରମ୍ଭ କରି କୋର୍ଟ ପେଟା ଦେଇ ଗେଟ୍ ବଜାର ଛକ ରାସ୍ତାର ଉଭୟ ପଟେ ଖୋଲିଛି ମାଳ ମାଳ ଘରୋଇ କ୍ଲିନିକ୍। ସରକାରୀ ତଥ୍ୟ ଅନୁସାରେ ଗଞ୍ଜାମ ଜିଲ୍ଲାରେ ପଞ୍ଜୀକୃତ ଘରୋଇ କ୍ଲିନିକ୍ ସଂଖ୍ୟା 120 ଥିବାବେଳେ କେବଳ ବ୍ରହ୍ମପୁରରେ ରହିଛି ପାଖାପାଖି 100 କ୍ଲିନିକ୍। ସେଥିରୁ ଅଧିକାଂଶ ପଞ୍ଜୀକରଣ ନବୀକରଣ ହୋଇନାହିଁ। ଦଲାଲଙ୍କ ମାଧ୍ୟମରେ ରୋଗୀଙ୍କୁ ବଡ଼ ମେଡିକାଲରୁ ନେଇ ଶୋଷଣ କରାଯାଉଥିବା ଅଭିଯୋଗ ହୋଇଛି। ଅପରପକ୍ଷରେ ଅଭିଯୋଗର ତଦନ୍ତ ଲାଗି ପହଞ୍ଚିଥିବା ଉପଜିଲ୍ଲାପାଳଙ୍କ ବିରୋଧ କରିଛନ୍ତି ସମ୍ପୃକ୍ତ ଘରୋଇ ହସ୍ପିଟାଲର ଆଇନ ପରାମର୍ଶଦାତା। ଏନେଇ ଉପଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଦୀର୍ଘ ବର୍ଷ ହେଲା ଘରୋଇ କ୍ଲିନିକମାନଙ୍କର ପ୍ରାଦୁର୍ଭାବ ବଢ଼ିଯାଇଛି, ଏଥିରେ ସମସ୍ତେ ଭଲ ଭାବେ ଅବଗତ। ଆପଣ କମାପୁଲି ଛକ ରୋଡ଼ରୁ ବା କୋଟପେଟା ଛକରୁ ଆପଣ ଯେତେବେଳେ ଗେଟ୍ ବଜାର ଯିବେ, ଟ୍ରାଫିକ୍ ଜାମ୍ ପୁରା, କୌଣସି ଲୋକ ଯାଇପାରୁନାହିଁ। କେବଳ ପ୍ରାଇଭେଟ୍ କ୍ଲିନିକ୍ ମାଳ ମାଳ ସେଇଠି। ବ୍ରହ୍ମପୁରରେ କିଛି ନହେଲେ ଗୋଟେ 200 କି 300ରୁ ଅଧିକା ପ୍ରାଇଭେଟ୍ କ୍ଲିନିକ୍ ଥିବ। ସେମାନେ ଚାଲୁଛି କେମିତି? ଏଇ ହସ୍ପିଟାଲକୁ ଯେଉଁମାନେ ଆସୁଛନ୍ତି, ସେଇ ଦଲାଲ ମାଧ୍ୟମରେ ସେଇଠିକି ସେମାନଙ୍କୁ ଟେକ୍ ଓଭର କରାଯାଉଛି।
ଏଇ ଅପରେସନ ଯଦି ଲାପ୍ରୋସ୍କୋପ ଅପରେସନ ହେଇଥାନ୍ତା ଭୁବନେଶ୍ୱରରେ, ତାକୁ ମିନିମମ୍ 80,000ରୁ ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାନ୍ତା। ଏଠି ତାକୁ କୁହାଯାଇଥିଲା 15 ଟଙ୍କା ଦେବା। ସିଏ ଯଦି କହିବ ଡାଇରେକ୍ଟ ଯାଇକି, ଆମେ ତାଙ୍କ ପାଟିରେ କଣ ଆମେ ହାତ ଦେଇପାରିବୁ? ସବ୍ କଲେକ୍ଟର ଆସିଲେ, ସବ୍ କଲେକ୍ଟର ଡାକିଲେ, ସବ୍ କଲେକ୍ଟର ତାଙ୍କୁ ଓଲଟି ପାଟି କରିକି ଗଲେ।
ସହରର ସ୍ୱାସ୍ଥ୍ୟସେବା ବ୍ୟବସ୍ଥାକୁ ଦେଖିଲେ ଗ୍ରାମାଞ୍ଚଳ କଥା ସହଜେ ଅନୁମେୟ। ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଲେ ଧନହାନି ଓ ପ୍ରାଣପୀଡ଼ାରୁ ବର୍ତ୍ତି ପାରିବେ ସାଧାରଣ ଜନତା। ବ୍ରହ୍ମପୁରରୁ ପ୍ରଦୀପ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।